ପ୍ରଚଣ୍ଡ ଘଡ଼ଘଡ଼ିରେ ଥରିଲା ରାଜଧାନୀ ଭୁବନେଶ୍ୱରରେ। ଭୟଙ୍କର ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା। ତୁହାକୁ ତୁହା ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଛି। 2 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଛି। ସେପଟେ ଆସୁଛି ଲଘୁଚାପ। 5 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠୁ 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କାଲି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲା ଏବଂ 4 ତାରିଖରେ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦୁର୍ବଳ ମୌସୁମୀ ଯୋଗୁଁ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି, ବଢ଼ିଛି ତାତି ଓ ଗୁଳୁଗୁଳି। ମୌସୁମୀ ଋତୁରେ ଏପର୍ଯ୍ୟନ୍ତ 15% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 17 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିକୁ ସାମାନ୍ୟ ଭରଣା କରିବ ବୋଲି ଆଶା ରହିଛି। ଅଗଷ୍ଟରେ ବର୍ଷା ପରିମାଣ କମିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଉପୁଜିଛି। ଆଗକୁ ବର୍ଷା ନହେଲେ ମରୁଡ଼ି ହୋଇପାରେ। ଚିନ୍ମୟ ପଟ୍ଟନାୟକ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଚିନ୍ମୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଚିତ୍ର? 2 ଘଣ୍ଟା ଧରି ଆମେ ଦେଖୁଛେ କିଭଳି ଭାବେ ଅବିଶ୍ରାନ୍ତ ବର୍ଷା, ବର୍ଷା ଯେତିକି ଘଡ଼ଘଡ଼ି ବିଜୁଳି ମଧ୍ୟ ସେତିକି। ଏବେ ସ୍ଥିତି କେମିତି?
ଦେଖନ୍ତୁ ପ୍ରିୟ, ଲଗାଣ ବର୍ଷାରେ ବେହାଲ ରାଜଧାନୀ ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ ଇସ୍କନ ସମ୍ମୁଖରେ ଅଛୁ। କିଛି କହିବା ଆଗରୁ ପ୍ରଥମେ ଭିଜୁଆଲ ଦେଖି ନିଅନ୍ତୁ ଇସ୍କନ ସମ୍ମୁଖର ଦୃଶ୍ୟ। ଏଇ ଗୋଟିଏ ଥରର ଏ ଦୃଶ୍ୟ ନୁହେଁ, ବିଭିନ୍ନ ସମୟରେ ଯେତେବେଳେ ଲଗାଣ ବର୍ଷା ହୁଏ, ଲଗାଣ ବର୍ଷାରେ ଆମେ ସବୁବେଳେ ଇସ୍କନ ସମ୍ମୁଖରେ ପାଣି ଜମିବାର ଦୃଶ୍ୟ ସବୁବେଳେ ଗଣମାଧ୍ୟମ ଦେଖେଇ ଆସିଛି। ଆଜି ଆପଣ ଦେଖନ୍ତୁ, ଯେତେବେଳେ 2 ଘଣ୍ଟା ଧରି ଲଗାଣ ବର୍ଷା ହୋଇଛି, ବର୍ଷା ଫଳରେ ଇସ୍କନ ସମ୍ମୁଖରେ ପାଖାପାଖି 4ରୁ 5ଟି ଗାଡ଼ି ବର୍ତ୍ତମାନ ଅଧା ବୁଡ଼ିକି ରହିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଏପଟେ ଯାତାୟାତ କରିଥାଏ, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଆମେ ଯଦି କହିପାରିବା ତାକୁ ଓଭରକମ୍ କରାଯାଇ ସାଇଡ୍ କରାଯାଇଛି, ଯେଉଁଠିକି ଟ୍ରାଫିକ୍ ସିଆରପି ଛକ ଟ୍ରାଫିକ୍ ପାଖରୁ ଗାଡ଼ି ଲେଫ୍ଟ ସାଇଡ୍ ଦେଇକି ଗାଡ଼ିକୁ ଡାଇଭର୍ଟ କରାଯାଇଛି, ଗାଡ଼ି ଗୁଡ଼ିକ ସେପଟେ ଯାଉଛି। ଗୋଟିଏ ବଡ଼ କଥା ହେଉଛି, ଆଗକୁ ଲଘୁଚାପ ରହିଛି ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପୁଣି ବର୍ଷା ଜାରି ରହିବ। ତେବେ ରାଜଧାନୀ ରାଜରାସ୍ତାରେ ଯେଉଁଭଳି ଭାବରେ ପାଣି ଚାଲିଛି, ଯେଉଁଭଳି ଭାବରେ ସାମାନ୍ୟ ବର୍ଷାରେ ଇସ୍କନ କୁହନ୍ତୁ ଏବଂ ତଳିଆ ଅଞ୍ଚଳ ଗୁଡ଼ିକ କଥା କୁହନ୍ତୁ, ଯେଉଁ ତଳିଆ ଅଞ୍ଚଳରେ ପାଣି ଜମୁଛି, ସେଠି ଗୋଟେ ବଡ଼ ପ୍ରଶ୍ନବାଚୀ, ସେକୁ ବିଏମ୍ସି କେବେ ସୁଦ୍ଧା ତାକୁ ଠିକ୍ କରିପାରିବ? କାରଣ ବିଭିନ୍ନ ସମୟରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ବିଏମ୍ସି ଅଫିସରେ ଲମ୍ବା ଚିଠି ପହଞ୍ଚୁଛି, ଅଭିଯୋଗର ପତ୍ର ପହଞ୍ଚୁଛି, କିନ୍ତୁ ତାପରେ ବି ଯଥା ପୂର୍ବମ ତଥା ପରମ। କାରଣ ସବୁ ବର୍ଷ ଆମେ ଦେଖୁଛେ ଲଗାଣ ବର୍ଷାରେ ଇସ୍କନ ସମ୍ମୁଖରେ ପାଣି ଜମୁଛି। ଗୋଟେ ପଟେ ବିଏମ୍ସି ଏନ୍ଏଚ୍ଆଇକୁ ଦୋଷ ଦେଲା ବେଳେ ଏନ୍ଏଚ୍ଆଇ ବି ମଧ୍ୟ ବିଏମ୍ସିକୁ ଦୋଷ ଦେଉଛି। ଏ ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ପାଖାପାଖି ଭୁବନେଶ୍ୱରରୁ 50ରୁ ଅଧିକ ସମ୍ବେଦନଶୀଳ ଅଞ୍ଚଳ ରହିଛି। ସେ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ କେବେ ସୁଦ୍ଧା ବିଏମ୍ସି ତତ୍ପରତା ସହିତ କାମ କରିବ, ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଲୋକମାନେ ମଧ୍ୟ ଉଠାଉଛନ୍ତି। ଆମେ ଇସ୍କନ ସମ୍ମୁଖର ଦୃଶ୍ୟ ଆପଣ ଦେଖନ୍ତୁ, ପାଣି ଧୀରେ ଧୀରେ ଛାଡ଼ୁଛି ଏବଂ ଆମ ସାମ୍ନାରେ ଗୋଟେ ଗାଡ଼ି ମଧ୍ୟ ବୁଡ଼ିକି ରହିଛି ଏବଂ ସେପଟ ସାଇଡ଼ରେ ଆପଣ ଯଦି ଦେଖିବେ, ପାଖାପାଖି 3ରୁ 4 ପାଖାପାଖି ଗାଡ଼ି ବୁଡ଼ିକି ରହିଛି। ତେବେ ପ୍ରଶ୍ନ ଉଠୁଛି, ସବୁ ବର୍ଷ ସ୍ଥିତି କାହିଁକି ଏଇଭଳି ଦେଖାଦେଉଛି? କାରଣ ଗୋଟେ ପଟେ ଆମେ ସବୁବେଳେ କହୁଛେ କି ବିଏମ୍ସି କାର୍ଯ୍ୟ କରୁଛି। ଅବଶ୍ୟ ଏହା କହିବା ବି ହେବ ନାହିଁ କି ବିଏମ୍ସି କିଛି କାମ କରିନାହିଁ। କାରଣ ଏଠି ଆପଣ ଯଦି ଦେଖୁଥିବେ, ଆଗରୁ ଯେତେବେଳେ ବର୍ଷା ହେଉଥିଲା, ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ଏବେ ବିଏମ୍ସି ଯେଉଁ ଡ୍ରେନେଜ୍ କାମକୁ ଟିକେ ତ୍ୱରାନ୍ୱିତ କରିଛି, ସେଥିପାଇଁ ପାଖାପାଖି ଅଧଘଣ୍ଟା ଘଣ୍ଟା ଭିତରେ ଆମେ ଦେଖିପାରିବା ପାଣି ଛାଡ଼ି ଯାଉଛି। ଆସ୍ତେ ଆସ୍ତେ ପାଣି ମଧ୍ୟ ଏବେ ଇସ୍କନ ସାମ୍ନାରୁ ଛାଡ଼ୁଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେମିତି ସାଧାରଣ ଲୋକମାନେ ମଧ୍ୟ ପଚାରୁଛନ୍ତି କି କେବେ ଏଇ ସମସ୍ୟାର ସମାଧାନ ହେବ? ଗୋଟେ ସଠିକ ସମାଧାନ ଆଉ ଯଦି କହିପାରିବା ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛେ, ଯଦି ଲଘୁଚାପ ବର୍ଷା ଆଗକୁ ମଧ୍ୟ ହୁଏ,
ସେ ଚିତ୍ର ମଧ୍ୟ ଆମେ ଦେଖୁଛେ ଏବଂ ଇଏ କିଛି ନୂଆ କଥା ନୁହେଁ। ଯେବେ ବି ଅବିଶ୍ରାନ୍ତ ବର୍ଷା ହୁଏ, ଇସ୍କନ ସମ୍ମୁଖରୁ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, ଗାଡ଼ି ମଟର ବୁଡ଼ିକି ରହିଥାଏ ଏବଂ ସେଇ ହିସାବରେ ଆଜି ମଧ୍ୟ ସେଇଭଳି ଚିତ୍ର ସାମ୍ନାକୁ ଆସିଛି। ଚିନ୍ମୟ, ପାଣିପାଗ ବିଭାଗ କ'ଣ କହୁଛି? ଆଜି ସନ୍ଧ୍ୟାବେଳେ କିମ୍ବା ରାତିରେ ସେମିତି କିଛି ପୁଣି ଘଡ଼ଘଡ଼ି ବର୍ଷା ହୋଇପାରେ କି? ସେମିତି କିଛି ପୂର୍ବାନୁମାନ ହେଉଛି କି?
ଦେଖନ୍ତୁ, ଯେମିତି ଆମେ ଜାଣିଛେ, ଗତକାଲି ସନ୍ଧ୍ୟାବେଳେ ମଧ୍ୟ ସମସ୍ତଙ୍କ ମନ ଥିବ ଯେଉଁଭଳି ଭାବରେ 2ରୁ 3 ଘଣ୍ଟା ପ୍ରବଳ ବର୍ଷା ହୋଇଥିଲା ଏବଂ ବର୍ଷା ସାଙ୍ଗରେ ଘଡ଼ଘଡ଼ି ମଧ୍ୟ ହୋଇଥିଲା, ଯାହା ସାରା ରାଜଧାନୀବାସୀଙ୍କୁ ଭୟଭୀତ କରାଇଥିଲା। ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ এই ବର୍ଷା ଏବଂ ଘଡ଼ଘଡ଼ି ଜାରି ରହିଥିଲା। ଏବେ ମଧ୍ୟ ପାଖାପାଖି 2 ଘଣ୍ଟା ହେବ ବର୍ଷା ସହିତ ଘଡ଼ଘଡ଼ି ଜାରି ରହିଛି। ଯେମିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଥିଲା କି 2ରୁ 3 ଘଣ୍ଟା ସଙ୍ଗୀନ ସ୍ଥିତି ଉପୁଜିବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ତ ସେଇ ଅନୁରୂପ ଭାବରେ ଆମେ ଦେଖିଲେ ବର୍ଷାର ପରିମାଣ ମଧ୍ୟ ବଢ଼ିଲା। ତ ବଡ଼ କଥା ହେଉଛି, ଯେତେବେଳେ ସାରା ରାଜ୍ୟ କଥା ଯଦି ଆମେ କହିବା, 13ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଅଣ୍ଟିଆ ବର୍ଷା ରହିଛି। ତ ଆମେ ସ୍ୱାଭାବିକ ଭାବରେ କହିପାରିବା, ଯଦି ବର୍ଷାର ପରିମାଣ ବଢ଼େ ତେବେ ନିଶ୍ଚିତ ରୂପରେ ଯେଉଁ 13ଟି ଜିଲ୍ଲା ନିଅଣ୍ଟିଆ ବର୍ଷା ରହିଛି, ସଙ୍ଗୀନ ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ପରିସ୍ଥିତି ଜଟିଳ ହୋଇପାରେ, ତ ସେଠି କିଛି ଆଶ୍ୱସ୍ତର ପରିମାଣ ସୃଷ୍ଟି ହୋଇପାରେ। 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ଏବଂ ଯଦି 13ଟି ଜିଲ୍ଲା କଥା ଆମେ କହିବା ଯେଉଁଠିକି ନିଅଣ୍ଟିଆ ବର୍ଷା ହେଇଛି, ଯେଉଁଠିକି ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ଏ ବର୍ଷା
ଯେଉଁଠି ଯେଉଁଠି ନିଅଣ୍ଟିଆ ବର୍ଷା ହେଇଛି, ସମ୍ଭାବ୍ୟ ଲଘୁଚାପ କୋଉଠି ନା କୋଉଠି ଭରଣା କରିପାରେ, ସାମାନ୍ୟ ଭରଣା କରିପାରେ, ଏକଥା ଅନୁମାନ ହେଉଛି। କିନ୍ତୁ ଇଏ ରାଜଧାନୀର ଚିତ୍ର, ଯେଭଳି ଭାବେ ଆମ ରିପୋର୍ଟର ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଦେଖାଉଥିଲେ ଯେ ଇସ୍କନ ସମ୍ମୁଖର ଚିତ୍ର କିଭଳି ରହିଛି, ଅବିଶ୍ରାନ୍ତ ବର୍ଷା ଫଳରେ ସେଠି ଗାଡ଼ି ମଟର ଅଟକି ରହିଛି ଏବଂ ବର୍ତ୍ତମାନ ସମୟରେ କେମିତି ପାଣି ନିଷ୍କାସନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚିନ୍ମୟ ପଟ୍ଟନାୟକ, ଇସ୍କନ ସମ୍ମୁଖର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।